ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ପରୀକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି।
ନବୀନ ପଟ୍ଟନାୟକ ଜବାବ ଦିଅ।
ରାଜ୍ୟ ରାଜନୀତିରେ ପରୀର ବିଦ୍ରୋହ ଅଗ୍ନି ତେଜିବାରେ ଲାଗିଛି, ଯାହାକୁ ନେଇ ବିଜେପି ପକ୍ଷରୁ ରାଜ୍ୟର ସମସ୍ତ 147ଟି ନିର୍ବାଚନ ମଣ୍ଡଳୀରେ ପରୀକୁ ନ୍ୟାୟ ପାଇଁ ଚଳିତ ମାସ 14 ତାରିଖରୁ ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ପଦଯାତ୍ରା କରାଯାଉଛି। ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ତଥା କାମାକ୍ଷାନଗର ବିଜେପି ବିଧାୟକ ପ୍ରାର୍ଥୀ ଶତ୍ରୁଘ୍ନ ଜେନାଙ୍କ ନେତୃତ୍ୱରେ ଏକ ପଦଯାତ୍ରା ଦେଖିବାକୁ ମିଳିଛି। କାମାକ୍ଷାନଗର ଏନ୍ଏସିର ଆଳତୁମା ଗାଁ ସ୍ଥିତ ଦଧିବାମନ ଜୀଉ ମନ୍ଦିର ପ୍ରାଙ୍ଗଣରୁ ଏହି ପଦଯାତ୍ରା ବାହାରି କାମାକ୍ଷାନଗର ବସ୍ଷ୍ଟାଣ୍ଡ ଦେଇ ସହର ପରିକ୍ରମା କରିଥିଲା। ପରେ କାମାକ୍ଷାନଗର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଉପଜିଲ୍ଲାପାଳ ବିଷ୍ଣୁ ପ୍ରସାଦ ଆଚାର୍ଯ୍ୟଙ୍କୁ ଦଳ ପକ୍ଷରୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ରାଜ୍ୟରେ ପ୍ରାୟ 5000ରୁ ଉର୍ଦ୍ଧ୍ୱ ଶିଶୁ ନିଖୋଜ, ପରୀ ମାମଲାରେ ସିବିଆଇ ତଦନ୍ତ, ମନ୍ତ୍ରୀ ଅରୁଣ ସାହୁଙ୍କୁ ବହିଷ୍କାର ଆଦି ଦାବିକୁ ନେଇ ବିଭିନ୍ନ ସ୍ଲୋଗାନ ମାଧ୍ୟମରେ ଗର୍ଜିଥିଲା ବିଜେପି।
ନାଇଁ, ରାଜ୍ୟ ବିଜେପି ଓଡ଼ିଶା ତାଙ୍କର ନିର୍ଦ୍ଦେଶ କ୍ରମେ ଆପଣ ସମସ୍ତେ ଜାଣିଛନ୍ତି, ଯେଉଁ କଥା ଉପରେ ସାରା ରାଜ୍ୟ କାହିଁକି ଭାରତବର୍ଷ ମର୍ମାହତ ଦୁଃଖ ପ୍ରକାଶ କରୁଛନ୍ତି ଏବଂ ସବୁଆଡ଼େ ଆନ୍ଦୋଳନ ଚାଲିଛି। ସେହିସବୁ କାରଣରୁ ଯେଉଁ ପରୀ କଥା ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଯଦୁପୁରର ଯେଉଁ 5 ବର୍ଷର ଝିଅଟି, ତା ପ୍ରତି କେତେ ଯେ ଅତ୍ୟାଚାର କରାଯାଉଛି ତାହା ଆସ୍ତେ ଆସ୍ତେ ଜଣାପଡ଼ୁଛି। ସେସବୁ ଦୃଷ୍ଟିରୁ ତାକୁ କେମିତି ନ୍ୟାୟ ମିଳିବ ଏବଂ ସେଥିରେ ଯେଉଁ ବିଜେଡି ଦଳର ମନ୍ତ୍ରୀ ଅଛନ୍ତି ଅରୁଣ ସାହୁ, ନବୀନ ପଟ୍ଟନାୟକଙ୍କର ସେଥିରେ ସହଯୋଗ ଅଛି। ଆଜି ଭଳି ଦିନରେ ଆମେ କାମାକ୍ଷାନଗର ନିର୍ବାଚନ ମଣ୍ଡଳୀରେ ସେଥିପାଇଁ ରାଲି କରୁଛୁ ଏବଂ ପ୍ରତିବାଦ କରୁଛୁ, ଅନୁରୋଧ କରୁଛୁ ସରକାରଙ୍କୁ ଯେ ଆମର ସିବିଆଇ ତଦନ୍ତ ହେଉ ଏବଂ ତତ୍କ୍ଷଣାତ ଯେଉଁ ମନ୍ତ୍ରୀ, ସେଠିକାର ସ୍ଥାନୀୟ ମନ୍ତ୍ରୀ ଅରୁଣ ସାହୁ ଅଛନ୍ତି, ତାଙ୍କୁ କିଭଳି ବରଖାସ୍ତ କରାଯାଉ।
ପରୀ ନାମରେ 5-6 ବର୍ଷର ଯେଉଁ ନାବାଳିକା ଶିଶୁଙ୍କୁ ବଳାତ୍କାର ହେଲା, ଅଙ୍ଗ ପ୍ରତ୍ୟଙ୍ଗ ତସ୍କରୀ ହେଲା, ସେ ଘଟଣା ନେଇକରି ସାରା ରାଜ୍ୟରେ ଆଲୋଡ଼ନ ସୃଷ୍ଟି ହେଇଛି। ଭାରତୀୟ ଜନତା ପାର୍ଟି ଏ ବିଷୟକୁ ସବୁ ସ୍ତରରେ ଉଜାଗର କରୁଛି ଏବଂ ରାଜ୍ୟବାସୀଙ୍କୁ ସଚେତନ କରୁଛି। ତେଣୁ ପ୍ରତ୍ୟେକ ବିଧାନସଭା ନିର୍ବାଚନ ମଣ୍ଡଳୀରେ ପଦଯାତ୍ରାର ଆୟୋଜନ କରାଯାଇଛି। ଗତକାଲି ପରଜଙ୍ଗର ପଦଯାତ୍ରା ହେଇଥିଲା, ଆଜି କାମାକ୍ଷାନଗରର ପଦଯାତ୍ରା ଆମର ଚାଲିଛି ଏବଂ ଆମର ମୁଖ୍ୟ ଦାବି ହେଉଛି ଯେ ଏଇ ଘଟଣା ସହିତ ପ୍ରତ୍ୟକ୍ଷ ଭାବରେ ସମ୍ପୃକ୍ତ ମନ୍ତ୍ରୀ ଅରୁଣ ସାହୁଙ୍କୁ ଆଇଦର ମୁଖ୍ୟମନ୍ତ୍ରୀ ବରଖାସ୍ତ କରନ୍ତୁ, ନଚେତ ଅରୁଣ ସାହୁ ଇସ୍ତଫା ଦିଅନ୍ତୁ ଏବଂ ସମଗ୍ର ଘଟଣାର ସିବିଆଇ ତଦନ୍ତ କରାଯାଉ। ମୁଖ୍ୟମନ୍ତ୍ରୀ ଯଦି ନୀତିବାଦୀ ବା ନୈତିକତାବାଦୀ ବୋଲି କହୁଛନ୍ତି, ତାହେଲେ ସିବିଆଇ ତଦନ୍ତ ପାଇଁ ଆଦେଶ ଦେବାରେ ଅସୁବିଧା କେଉଁଠି ରହିଲା? ତେଣୁ ଏ ଘଟଣାର ସିବିଆଇ ତଦନ୍ତ ଆମେ ଦାବି କରୁଛୁ। ବାକି ଅନ୍ୟାନ୍ୟ ଦୋଷୀମାନଙ୍କୁ ଦଣ୍ଡ ଦେବା, ସିବିଆଇ ଆସିଲା ପରେ ସବୁ କଥା କ୍ଲିଅର ହେଇଯିବ। କାରଣ ଏସ୍ଆଇଟି ବିଷୟରେ ତ ଆମର ଯିଏ ନେତା ପ୍ରକାଶ ମିଶ୍ର, ପୂର୍ବତନ ଡିଜି, ସେ କହିଲେ ଯେ ଅରୁଣ ବୋଥ୍ରାଙ୍କର ପୋଲିସ ପାୱାର ନାହିଁ। ଅରୁଣ ବୋଥ୍ରାଙ୍କୁ ରାଜ୍ୟ ପରିବହନ ନିଗମର ତାଙ୍କୁ ଅଧ୍ୟକ୍ଷ କରାହେଇଛି। ତେଣୁ ଏବେ ଯଦିଓ ସେ ଆଇପିଏସ୍ ଅଫିସର, କିନ୍ତୁ ହେଲେ ବି ମାନେ ରାଇଟ୍ now ତାଙ୍କର ପୋଲିସ ପାୱାର କିଛି ନାହିଁ। ତେଣୁ ଏସ୍ଆଇଟି ଉପରେ ଆମର ବିଶ୍ୱାସ ନାହିଁ। ଆମେ ସମ୍ପୂର୍ଣ୍ଣ ଭାବରେ ସିବିଆଇ ତଦନ୍ତ, ସାମଗ୍ରିକ ଭାବରେ ସିବିଆଇ ତଦନ୍ତ ଆମେ ଦାବି କରୁଛୁ।
ଏଥିପ୍ରତି ରାଜ୍ୟ ସରକାର ତୁରନ୍ତ ପଦକ୍ଷେପ ଗ୍ରହଣ ନ କଲେ ପରିସ୍ଥିତି ଭୟାବହ ହେବ ବୋଲି ବିଜେପି ପକ୍ଷରୁ ଚେତାବନୀ ଦିଆଯାଇଛି। Bureau report, fast news.